ସୁନ୍ଦର କାହାଣୀଟିଏ। ୩ ଜଣ ସାଙ୍ଗ ଥିଲେ, ଜ୍ଞାନ, ଧନ ଏବଂ ବିଶ୍ୱାସ। ୩ ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ। ତାଙ୍କ ଭିତରେ ବହୁତ ମଧୁର ସମ୍ପର୍କ ମଧ୍ୟ ଥିଲା। ଦିନେ କୌଣସି ଏକ କାରଣରୁ ୩ ଜଣକୁ ଅଲଗା ହେବାକୁ ପଡ଼ିଲା। ସେହି ସମୟରେ ୩ ଜଣ ଜଣେ ଜଣକୁ ପ୍ରଶ୍ନ ପଚାରୁଛନ୍ତି, ରେ ଭାଇ, ତୁ କେଉଁଠାରେ ମିଳିବୁ? ଧନ ଅତି ସୁନ୍ଦର ଉତ୍ତରଟିଏ ଦେଲା, ମୋତେ ପ୍ରତ୍ୟେକ ବଡ଼ ବଡ଼ ଧନୀ ଲୋକଙ୍କ ଘରେ ପାଇପାରିବ। ତାପରେ ଜ୍ଞାନ ସୁନ୍ଦର ଉତ୍ତରଟିଏ ଦେଲା। ଜ୍ଞାନ କହିଲା, ମୋତେ ପ୍ରତ୍ୟେକ ମନ୍ଦିର ଏବଂ ପୁସ୍ତକ ମଧ୍ୟରେ ଯେତେବେଳେ ଚାହିଁବ ପାଇପାରିବ। ସେହି ସମୟରେ ବିଶ୍ୱାସ ଚୁପ୍ ରହିଲା। ଜ୍ଞାନ ଏବଂ ଧନ ଯାଇ ବିଶ୍ୱାସକୁ ପଚାରିଲେ, ରେ ଭାଇ, ତୁ କାହିଁକି ନୀରବ ରହିଲୁ, କିଛି ଉତ୍ତର ଦେଉନୁ, ତୁ କେଉଁଠାରେ ମିଳିପାରିବୁ? ବିଶ୍ୱାସ କାନ୍ଦି କାନ୍ଦି ସୁନ୍ଦର ଉତ୍ତରଟିଏ ଦେଲା। ବିଶ୍ୱାସ କହିଲା, ରେ ଭାଇ, ତୁ ମନ୍ଦିର ଏବଂ ପୁସ୍ତକରେ ମିଳିଯାଇପାରିବୁ। ରେ ଭାଇ, ତୁ ବଡ଼ ବଡ଼ ଧନୀ ଲୋକଙ୍କ ଘରେ ମିଳିଯାଇପାରିବୁ, କିନ୍ତୁ ମୁଁ ଥରେ ଚାଲିଗଲେ ଆଉ ଦ୍ୱିତୀୟ ଥର ମିଳିପାରିବି ନାହିଁ, ଆଉ ଦ୍ୱିତୀୟ ଥର ଆସିପାରିବି ନାହିଁ। ହଁ ବନ୍ଧୁ, ଏଇ ଛୋଟିଆ କାହାଣୀଟି ଆମକୁ ସୁନ୍ଦର ଶିକ୍ଷାଟିଏ ଦିଏ। ଆମେ ଧନ ଏବଂ ଜ୍ଞାନ କେତେବେଳେ ବି ଆମେ ହାସଲ କରିପାରିବା, କିନ୍ତୁ ବିଶ୍ୱାସ ଏମିତି ଏକ ଜିନିଷ, ଥରେ ଭାଙ୍ଗିଗଲେ ଦ୍ୱିତୀୟ ଥର ପାଇବା ବହୁତ କଷ୍ଟକର ହୋଇଯାଏ। ହୁଏତ ଆଉ ଦ୍ୱିତୀୟ ଥର ଆମେ ପାଇ ମଧ୍ୟ ନପାରନ୍ତି। ଜୟ ଜଗନ୍ନାଥ। ସପନ।